ବାତ୍ୟା ପରର ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। 14 ଜିଲ୍ଲାର 108ଟି ବ୍ଲକର 1671ଟି ପଞ୍ଚାୟତ ପ୍ରଭାବିତ। 31ଟି ସହରାଞ୍ଚଳର 426ଟି ୱାର୍ଡରେ ବାତ୍ୟା ଯୋଗୁଁ ପ୍ରଭାବିତ ସହ 35,95,000 ଜଣ ସମ୍ପୂର୍ଣ୍ଣ ପ୍ରଭାବିତ। ଖୋଜୁଥିଲେ ବାଘ, ହେଲେ ମିଳିଲା ବଣଭୁଆ। ଭୁବନେଶ୍ୱର ବିମାନ ବନ୍ଦରରେ କଲରା ପତରିଆ ବାଘ ଦେଖାଯିବା ଘଟଣାକୁ ନେଇ ଆସିଲା ଭିନ୍ନ ଚିତ୍ର। ବାଘ ନୁହେଁ, ବଣଭୁଆ ନେଇ ସ୍ପଷ୍ଟ କଲା ବନ ବିଭାଗ। ରାତି ତମାମ ତଲାସି ପରେ ସକାଳେ ନଜର ଆସିଲା ବଣଭୁଆ। ବାଘ ସନ୍ଦେହରେ ଲଗାଯାଇଥିଲା ଟ୍ରାପ୍ କ୍ୟାମେରା ସହ ଜନ୍ତା। ଭଦ୍ରକରେ ବାତ୍ୟା ପରେ ଜଳମଗ୍ନ ପରିସ୍ଥିତି। ଭଦ୍ରକ ଧାମନଗର ବ୍ଲକର 10ଟି ପଞ୍ଚାୟତ ହୋଇଛି ପ୍ରଭାବିତ। ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ଉପରେ ପାଣି, ସୃଷ୍ଟି ହେଉଛି ନଦୀଭ୍ରମ। ଏପଟେ ବାଲେଶ୍ୱର ରେମୁଣାର ବିଭିନ୍ନ ଅଞ୍ଚଳ ଜଳମଗ୍ନ। ଲୋକମାନେ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ଓଡ଼ିଶାରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ରାଜଭବନଠାରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସହିତ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ନିର୍ବାଚନ ମଇଦାନରେ ନଜର ଆସିବେ ଧୋନି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ମଇଦାନରେ ଦେଖିବାକୁ ମିଳିବେ ଧୋନି। ନିର୍ବାଚନ ପାଇଁ ଧୋନିଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବେ ନିର୍ବାଚନ କମିଶନ ନିଯୁକ୍ତ। ନିର୍ବାଚନରେ ଧୋନିଙ୍କ ଫଟୋ ବ୍ୟବହାର କରିବାକୁ ନେଇ ନିର୍ବାଚନ ଆୟୋଗକୁ ଅନୁମତି ଦେଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସାଇବର ଠକେଇରୁ ବଞ୍ଚିତ ପାଇଁ ମନ୍ କି ବାତ୍ରେ ମୋଦି ଦେଲେ ମନ୍ତ୍ର। ମନ୍ କି ବାତ୍ କାର୍ଯ୍ୟକ୍ରମର 115ତମ ସଂସ୍କରଣରେ ଡିଜିଟାଲ ଆରେଷ୍ଟ ବିଷୟରେ ଦେଶବାସୀଙ୍କୁ ଅବଗତ କରାଇଲେ ମୋଦି। ତିନୋଟି ମନ୍ତ୍ର: ରୁହ, ଭାବ, ଆକ୍ସନ ନିଅ। ସେପଟେ କହିଲେ ବିଦେଶରେ ଓଡ଼ିଶୀ ନୃତ୍ୟର ଲୋକପ୍ରିୟତା କଥା। ଏବଂ ପୋଲିସ ପିନ୍ଧିବ ବଡି କ୍ୟାମେରା। ଆକ୍ସନ ମୋଡରେ କମିଶନର ପୋଲିସ। ଏଣିକି ଥାନା ରିସେପସନ ଦାୟିତ୍ୱରେ ଥିବା ଅଧିକାରୀ ପିନ୍ଧିବେ ବଡି କ୍ୟାମେରା। ଉତ୍ପାତ କରୁଥିବା ଅମାନିଆଙ୍କ ଅଡିଓ ଭିଡିଓ ସବୁ ହେବ ରେକର୍ଡ। ଏତଲାକାରୀଙ୍କ ସହ ପୋଲିସର ବ୍ୟବହାର ମଧ୍ୟ ରହିବ ରେକର୍ଡ।